ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓଟି ଆପଣଙ୍କ ରିକ୍ୱେଷ୍ଟ କ୍ରମରେ ମୁଁ ଅପଲୋଡ଼ କରୁଛି। କେତେଜଣ ବ୍ୟକ୍ତି ମୋତେ କହିଥିଲେ, ସାର୍, ଆପଣ କେବଳ ବଶୀକରଣ ବିଷୟରେ ଅଧିକାଂଶ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ କେବେ ହେଲେ ମଧ୍ୟ କୌଣସି ଦୁଇ ଜଣଙ୍କୁ ଅଲଗା କରିବା ପାଇଁ କିଛି ମଧ୍ୟ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ସେଇଟା ମଧ୍ୟ ଆପଣ ଅପଲୋଡ଼ କରିଲେ ତାହା ଆମ ପାଇଁ ଭଲ ହେବ। ଦେଖନ୍ତୁ, ଏହି ରିକ୍ୱେଷ୍ଟଟି ଖାସ୍ କ୍ରମରେ ମୋତେ ଅଧିକାଂଶ ବାପା ମା, ଭାଇ ଭଉଣୀ ଏଇମାନେ ହିଁ କରିଥିଲେ। କୌଣସି ଲଭର୍ସ କେବେ ମଧ୍ୟ ଏହିପରିକା କମେଣ୍ଟ କରିବେ ନାହିଁ ଆଉ ଏହିପରିକା ରିକ୍ୱେଷ୍ଟ କରିବେ ନାହିଁ। ଏହି କଥା ମୁଁ କାହିଁକି କହୁଛି, ସେସବୁ ଆପଣ ବୁଝିପାରୁଥିବେ ନିଶ୍ଚୟ। କୌଣସି ବାପା ମା, ଭାଇ ଭଉଣୀ ଏମାନେ ଚାହାନ୍ତି ନାହିଁ ଯେ ତାଙ୍କର କୌଣସି ପରିବାରର ସଦସ୍ୟ କୌଣସି ଅଲଗା ଲୋକ ସହିତ ପ୍ରେମ ସମ୍ପର୍କ ରଖୁ, କାରଣ ଏହି ପ୍ରେମ ସମ୍ପର୍କ ଘୃଣ୍ୟ ଅଟେ ସମାଜ ଦୃଷ୍ଟିରୁ। ସେଥିପାଇଁ ଏକା ସମସ୍ତ ମା ବାପା ଚାହାନ୍ତି ଯେ ତାଙ୍କର ପିଲା ଛୁଆକୁ ସେମାନଙ୍କଠୁ ଦୂରେଇ ରଖିବା ପାଇଁ। ଏଥି ନିମନ୍ତେ ସେମାନେ ଅନେକ ପ୍ରକାରର ଚେଷ୍ଟା ମଧ୍ୟ କରନ୍ତି। ସେଇ ଝିଅକୁ, ସେହି ପୁଅକୁ ମନା କରନ୍ତି, ତୁ ଏହି ପୁଅ ସହିତ ମିଶନା, ତୁ ଏହି ଝିଅ ସହିତ ମିଶନା, ତାହାର କ୍ୟାରେକ୍ଟର ଠିକ୍ ନାହିଁ। ଏହିସବୁ କହିକି ସେମାନେ ବୁଝେଇଥାନ୍ତି। ଆଉ ଗୋଟେ କଥା ମଧ୍ୟ, ମୁଁ ମଧ୍ୟ ଏହି ପ୍ରେମ ସମ୍ପର୍କର ଖିଲାପ ନୁହେଁ, କିନ୍ତୁ ଯେଉଁମାନଙ୍କର କ୍ୟାରେକ୍ଟର ଖରାପ ଥିବ ସେମାନଙ୍କୁ କେବେ ହେଲେ ମଧ୍ୟ ପ୍ରେମ କରିବ ନାହିଁ। ଯଦି ଆପଣ ପ୍ରେମ କରିବେ, ତାହେଲେ ନିଶ୍ଚୟ ଆପଣ ପରେ ପସ୍ତେଇବେ, କାରଣ ଆଜିକାଲି ଦେଖିବାକୁ ଗଲେ ଏହି ପ୍ରେମ ସମ୍ପର୍କ ମାତ୍ର 2 ଦିନ ଏକା ହେଉଛି। ହୁଏତ ଆଜି ସେଇ ଝିଅ କିମ୍ବା ସେହି ପୁଅ ଆପଣଙ୍କ ପଛେ ପଛେ ଗୋଡ଼ଉଛି, ଏମିତି କିଛି ସମୟ ଆସିବ, ଦିନ ଆସିବ, ସିଏ ଆଉ ଆପଣଙ୍କ ପଛେ ଗୋଡ଼େଇବ ନାହିଁ। ସେ ଆପଣଙ୍କୁ ଛାଡ଼ି ଆଉ କାହା ସହିତ ସେ ସମ୍ପର୍କ ଗଢ଼ିବ। ତେଣୁ ଯାହାକୁ ମଧ୍ୟ ଆପଣ ପ୍ରେମ କରିବେ, ତାହାର କ୍ୟାରେକ୍ଟର ଦେଖନ୍ତୁ, ତାହାର ହୃଦୟକୁ ଦେଖନ୍ତୁ ଆଉ ତା ସହିତ ସମ୍ପର୍କ ବଢ଼ାନ୍ତୁ। ଯଦି ତ ସିଏ ଭଲ ପିଲା ହେଇଥିବ କିମ୍ବା ଭଲ ଝିଅ ହୋଇଥିବ, ତାହେଲେ ନିଶ୍ଚୟ ବାପା ମା ତ ରାଜି ହେବେ ହିଁ, କାହିଁକି ନା ଯିଏ ମଧ୍ୟ ଚାହାନ୍ତି ତାଙ୍କ ପୁଅ ଝିଅ ଖୁସିରେ ରହନ୍ତୁ। ଯଦି କ୍ୟାରେକ୍ଟରଲେସ୍ ହେଇଥିବ, ତାହେଲେ ତ ନିଶ୍ଚୟ ବାପା ମା ମନା କରିବେ ହିଁ କରିବେ। ମୁଁ ଆପଣଙ୍କୁ ଯାହା କହିଲି, ସେସବୁ ନିଶ୍ଚୟ ବୁଝି ଯାଇଥିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଚମତ୍କାର ଉପାୟ କହୁଛି, କେମିତି ଆପଣ ଦୁଇ ଜଣଙ୍କୁ ଅଲଗା କରିପାରିବେ। ଯଦି ଭବିଷ୍ୟତରେ କେବେ ରବିବାର ଯୁକ୍ତ ପୁଷ୍ୟା ନକ୍ଷତ୍ର ପଡ଼ୁଛି, ତାହେଲେ ଆପଣଙ୍କୁ ଏହି ତନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଆଉ ଥରେ ମୁଁ ରିପିଟ୍ କରୁଛି, ଆପଣ କ୍ୟାଲେଣ୍ଡର ଦେଖି ନିଅନ୍ତୁ। ଯଦି ରବିବାର ଦିନ ପୁଷ୍ୟା ନକ୍ଷତ୍ର ଯୋଗ ଅଛି, ଆପଣ ସେହି ଦିନ ଏହି ତନ୍ତ୍ର ପ୍ରୟୋଗ କରିବେ। ତ କେମିତି ପ୍ରୟୋଗ କରିବେ, ତାହା ମୁଁ ଆପଣଙ୍କୁ କହୁଛି। ଆପଣମାନେ ତ ନିଶ୍ଚୟ ଜାଣିଥିବେ ପଳାଶ ଗଛ। ଏହି ପଳାଶ ଗଛ ବିଷୟରେ ମୁଁ ଏହା ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିସାରିଛି। ଏହି ପଳାଶ ଗଛ ମାଧ୍ୟମରେ ହିଁ ଆପଣ ଏହି ତନ୍ତ୍ର ପ୍ରୟୋଗ କରିପାରିବେ। ସର୍ବପ୍ରଥମେ ଆପଣ ଏହି ପଳାଶ ଗଛକୁ ଶନିବାର ଦିନ ଯଥାବିଧି ନିମନ୍ତ୍ରଣ ପୂର୍ବକ ଚାଲି ଆସିବେ। ଦେଖନ୍ତୁ, ନିମନ୍ତ୍ରଣ କେମିତି କରାଯାଏ ତାହା ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିସାରିଛି, ତେଣୁ ମୁଁ ଏବେ ଆପଣଙ୍କୁ ସେହା କହୁନାହିଁ। ତାପରେ ନେକ୍ସଟ ହେବ ରବିବାର ଯୁକ୍ତ ପୁଷ୍ୟା ନକ୍ଷତ୍ର। ସେହି ଦିନ କ'ଣ କରିବେ? ଏହି ଗଛର ଚେର ମୂଳ ସହିତ ଉପାଡ଼ିବେ। ତାପରେ ସେଇଟାକୁ ଆପଣ ସାଙ୍ଗେ ସାଙ୍ଗେ ଗୁଣ୍ଡ କରିଦେବେ। ଆଉ ସେଇଟାକୁ କ'ଣ କରିବେ? ଯାହା ମଧ୍ୟରେ ଆପଣ ବିବାଦ ସୃଷ୍ଟି କରାଇବାକୁ ଚାହୁଁଛନ୍ତି ବା ଯାହା ଯାହାକୁ ଅଲଗା କରିବା ପାଇଁ ଚାହୁଁଛନ୍ତି, ସେହି ଦୁହିଁଙ୍କ ଉପରେ ପକାଇଦେବେ ଗୁପ୍ତ ଭାବରେ। ତାପରେ ଦେଖିବେ, କିଛି ସମୟ ମଧ୍ୟରେ ତାଙ୍କ ତାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବାକୁ ଲାଗିବ ଏବଂ ସେମାନେ ଦୁହେଁ ଦୁହିଁଙ୍କୁ ଘୃଣା କରିବାକୁ ଲାଗିବେ ଏବଂ ଜୀବନ ଥିବା ଯାଏଁ କେହି କାହାକୁ ଆଉ ଦେଖିବେ ନାହିଁ କିମ୍ବା କଥାବାର୍ତ୍ତା ମଧ୍ୟ ହେବେ ନାହିଁ। କିନ୍ତୁ ଏଇଟା ଗୋଟେ ତନ୍ତ୍ର ହୋଇଥିବାରୁ ଆପଣ ଏହା ଉପରେ ତନ୍ତ୍ର ସିଦ୍ଧି ମନ୍ତ୍ର ନିଶ୍ଚୟ ପ୍ରୟୋଗ କରିବେ 21 ଥର। କିନ୍ତୁ କେବେ ହେଲେ ମଧ୍ୟ ଆପଣ ଏହାକୁ ଅକାରଣରେ କାହା ଉପରେ ପ୍ରୟୋଗ କରିବେ ନାହିଁ। ଯଦି କାହା ଉପରେ ଆପଣ ଅକାରଣରେ ଏହା ପ୍ରୟୋଗ କରିବେ, ତାଙ୍କ ଉପରେ ଏହା ପ୍ରୟୋଗ ହେବ, କିନ୍ତୁ ଆପଣଙ୍କ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିବ। ତେଣୁ ଯେତେବେଳେ ଯାଏଁ ଆପଣଙ୍କୁ ଏହା ସମ୍ପୂର୍ଣ୍ଣ ଭାବରେ ଦରକାର ନ ପଡ଼ିଛି, ସେତେବେଳେ ଯାଏଁ ଆପଣ ଏହା କେବେ ପ୍ରୟୋଗ କରନ୍ତୁ ନାହିଁ।